ନମସ୍କାର। ଓଡ଼ିଶାର ସମସ୍ତ ଶୈବପୀଠରେ ନିଷେଧ ହେବ ଗଞ୍ଜେଇ ବ୍ୟବହାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠରେ ଗଞ୍ଜେଇର ବହୁଳ ବ୍ୟବହାର ଯୋଗୁଁ ଦୂଷିତ ହେଉଛି ପରିବେଶ। ଭକ୍ତମାନେ ମନୋକାମନା ପୂରା କରିବାକୁ ଠାକୁରଙ୍କୁ ଗଞ୍ଜେଇ ଯାଚନା କରି ନିଜେ ବ୍ୟବହାର କରୁଛନ୍ତି ବହୁଳ ମାତ୍ରାରେ। ତେଣୁ ଶୈବକ୍ଷେତ୍ରଗୁଡ଼ିକରେ ଗଞ୍ଜେଇର ବ୍ୟବହାର ଉପରେ କଟକଣା ଲାଗୁ କରିବାକୁ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ କରାଯାଇଥିଲା ଅନୁରୋଧ। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ଯେମିତି ମନ୍ଦିରଗୁଡ଼ିକରେ ବଳି ପ୍ରଥା ବନ୍ଦ କରାଗଲା, ସେମିତି ନିଶା କାରବାରକୁ ମଧ୍ୟ କରାଯିବ ସମ୍ପୂର୍ଣ୍ଣ ବନ୍ଦ। ମନ୍ଦିର, ପୂଜାର୍ଚ୍ଚନା ପୀଠ କିମ୍ବା କୌଣସି ଧର୍ମପୀଠରେ ନିଶା ସେବନ ଉଚିତ ନୁହେଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏହାକୁ ବହୁ ଲୋକ ସ୍ୱାଗତ କରୁଥିବା ବେଳେ କେହି କେହି କହୁଛନ୍ତି ଯେ ଏହା ଶହ ଶହ ବର୍ଷର ପରମ୍ପରା, ଯାହା ଉପରେ କୁଠାରଘାତ କରାଯିବା ଅନୁଚିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲାଯିବ ଏକାଦଶ ଶ୍ରେଣୀ। ଏଥିରୁ 100ଟି ବିଦ୍ୟାଳୟରେ କଳା ଓ 6ଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ କରାଯିବ ଶିକ୍ଷାଦାନ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇଟି ଲେଖାଏଁ ସେକ୍ସନ ବା ଅନୁଭାଗ ଖୋଲିବାକୁ ହୋଇଛି ନିଷ୍ପତ୍ତି। ପ୍ରତ୍ୟେକ ସେକ୍ସନରେ 64 ଲେଖାଏଁ ମୋଟ 128 ଜଣ ଛାତ୍ରଛାତ୍ରୀ ଲେଖାଇବେ ନାମ। ଏହାଦ୍ୱାରା 106ଟି ସରକାରୀ ସ୍କୁଲରେ ବୃଦ୍ଧି ପାଇବ 13,468 ସିଟ୍। ସେହିପରି ବିଦ୍ୟାଳୟଗୁଡ଼ିକରେ ପ୍ରଧାନ ଶିକ୍ଷକ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି ତାଲିମ। ପୂରଣ ହୋଇଛି 546 କିଲୋମିଟର ବିଜୁ ଏକ୍ସପ୍ରେସୱେ ଲକ୍ଷ୍ୟ। ଆରମ୍ଭ ହୋଇଛି ଦ୍ୱିତୀୟ ବିଜୁ ଏକ୍ସପ୍ରେସୱେର ନିର୍ମାଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରତିବର୍ଷ 1000 କିଲୋମିଟର ରାସ୍ତାର ବିକାଶ କାମ ପାଇଁ ବିଭାଗକୁ ଦିଆଯାଇଥିଲା ନିର୍ଦ୍ଦେଶ। 4 ବର୍ଷରେ 6000 କିଲୋମିଟର ରାସ୍ତାକୁ ବିକଶିତ କରିଛି ବିଭାଗ। 12ଟି ପର୍ଯ୍ୟଟନ ସ୍ଥଳୀକୁ ହୋଇଛି ଦୁଇ ଲାଇନ୍ ବିଶିଷ୍ଟ ରାସ୍ତା। ଆଉ 5ଟି ପର୍ଯ୍ୟଟନ ସ୍ଥଳୀ ପାଇଁ ଆହ୍ୱାନ କରାଯାଇଛି ଟେଣ୍ଡର ବା ଠିକା ପ୍ରସ୍ତାବ। ବଡ଼ ବଡ଼ ସହରରେ ଚାଲିଛି ରିଙ୍ଗ ରୋଡ ନିର୍ମାଣ କାମ। ଅନ୍ୟ ବିଭାଗର କାମ ମଧ୍ୟ ହାତକୁ ନେଇଛି ପୂର୍ତ୍ତ ବିଭାଗ। ସେହିପରି 31ଟି ସେତୁ ସହ ବିଭିନ୍ନ ଧର୍ମସ୍ଥଳରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ତ୍ତ ବିଭାଗ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତା ପାଖରେ ରହିଛି 50ଟି ଆମେନିଟି ସେଣ୍ଟର। ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ସେଣ୍ଟରର ତଦାରଖ ଦାୟିତ୍ୱ। 22 ବର୍ଷରେ ନିର୍ମାଣ ହୋଇଛି ନବୀନ ସରକାରଙ୍କର 521ଟି ସେତୁ। କ୍ରୀଡ଼ା, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଏଇ ସବୁ ରାସ୍ତାକୁ ଆମେ କ୍ୱାଲିଟି ବି ରାସ୍ତା ରଖିଛୁ ଏବଂ ଆପଣ ସମସ୍ତେ ଜାଣିଛନ୍ତି ପିଡବ୍ଲ୍ୟୁର ଷ୍ଟାଣ୍ଡାର୍ଡ଼ ଏବଂ ପିଡବ୍ଲ୍ୟୁ ଷ୍ଟାଣ୍ଡାର୍ଡ଼ ସବୁ ମେଣ୍ଟେନ୍ କରାହେଇଛି, ପୋଟହୋଲ୍ ଫ୍ରି କରାହେଇଛି ଏବଂ ଆକ୍ସିଡେଣ୍ଟ ଫ୍ରି ମଧ୍ୟ ୟାକୁ କରାହେଇଛି। ଏ ରାସ୍ତାକୁ ଟ୍ରାଫିକେବଲ୍ କରାହେଇଛି। ସବୁ ରାସ୍ତା ଯେଭଳି ଭଲ ରହିବ, ସେଥିପାଇଁ ଆମ ବିଭାଗ ସବୁବେଳେ ତତ୍ପର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଥିଲା 2019 ମସିହାରେ, ଯେ ଆମକୁ କିଛି କାର୍ଯ୍ୟକ୍ରମ ଦିଆହେଇଥିଲା ଯେ ଏଇ କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ ଶେଷ କରିବା ପାଇଁ, ସେଥିମଧ୍ୟରୁ ଥିଲା ବିଜୁ ଏକ୍ସପ୍ରେସ୍ we, ଯେଉଁଠିକି ନର୍ଥରୁ ସାଉଥକୁ କନେକ୍ଟ ହେବ, ରାଉରକେଲାଠୁ ଆମରପଲ୍ଲୀ ଲାଗିବ। ଇଏ 546 କିଲୋମିଟର ରାସ୍ତା ଆମେ ତାକୁ ଚାରିଥାକିଆ ରାସ୍ତାରେ ଆମେ କମ୍ପ୍ଲିଟ୍ କରିଛୁ, ଟାଇମ୍ ଭିତରେ ମଧ୍ୟ କମ୍ପ୍ଲିଟ୍ କରିଛୁ। ଏ ଗୋଟିଏ ସରକାରଙ୍କର ବଡ଼ ଉପଲବ୍ଧି।
ଶିମିଳିପାଳ ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଶିକାରୀଙ୍କ ଗୁଳିମାଡ଼ରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟିଥିବା ହୋଇଛି ଅଭିଯୋଗ। ମୃତ ଫରେଷ୍ଟ ଗାର୍ଡ ଜଣକ ହେଲେ ଶିମିଳିପାଳର ନଅଣା ସାଉଥ ରେଞ୍ଜର ବିମଳ କୁମାର ଜେନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ। ଗତକାଲି ଜଙ୍ଗଲ ବିଭାଗର ପାଟ୍ରୋଲିଂ ବେଳେ ସମ୍ପୃକ୍ତ ଶିକାରୀର ବନ୍ଧୁକ ଜବତ କରିଥିଲେ ମୃତ ଫରେଷ୍ଟ ଗାର୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ଛଡ଼ାଇ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରିଥିଲା ଶିକାରୀ। ହତ୍ୟାକାଣ୍ଡକୁ ନେଇ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେ କହିଛନ୍ତି ଯେ ଶିକାରୀଙ୍କ ଦ୍ୱାରା ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ହତ୍ୟା ଅତି ଦୁଃଖଦାୟକ। ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ଦେଇଛନ୍ତି ନିଜ ଜୀବନ। ସର୍ବଦା ସ୍ମରଣୀୟ ହୋଇ ରହିବ ତାଙ୍କ ବଳିଦାନ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ବୋଲି କହିଛନ୍ତି ଭୂପେନ୍ଦ୍ର ଯାଦବ।
ମୁଁ ଫୋନରେ କଥା ହଉଛି, ସିଏ କହୁଛନ୍ତି।
କ'ଣ କହୁଛନ୍ତି ଘଟଣା ବିଷୟରେ?
ମୋତେ କହିଲେ, ମୁଁ ଆସୁଥିଲି ଦି ଜଣ ପିଲାକୁ ନେଇକି, ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ, ଆଉ ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି। ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ ଭିଏଚ୍ଏଫ୍ରେ ମେସେଜ ଦେଇଛି 4:45ରେ ଭଜାମକୁ, ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ। ସିଏ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ। ବାବୁ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି, ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ।
ପ୍ରକାଶ ପାଇଲା ୟୁପିଏସ୍ସି 2022 ପରୀକ୍ଷା ଫଳାଫଳ। ଏଥର କୃତକାର୍ଯ୍ୟ ହୋଇଛନ୍ତି ମୋଟ 933 ଜଣ ପରୀକ୍ଷାର୍ଥୀ। ପ୍ରଥମ ଚାରି ସ୍ଥାନରେ ରହିଛନ୍ତି ମହିଳା। ଇଶିତା କିଶୋର ଆଇଏଏସ୍ ଟପର ହୋଇଥିବା ବେଳେ ଦ୍ୱିତୀୟରେ ଗରିମା ଲୋହିଆ, ତୃତୀୟରେ ଏନ୍ ଉମା ହାରଥୀ ଓ ଚତୁର୍ଥରେ ରହିଛନ୍ତି ସ୍ମିତି ମିଶ୍ରା। ସେହିପରି ଓଡ଼ିଶାର କସ୍ତୁରୀ ପଣ୍ଡା 67 ରାଙ୍କ ଓ ତେଜସ୍ୱିନୀ ବେହେରା 516 ନମ୍ବର ରାଙ୍କ ରଖି ହୋଇଛନ୍ତି କୃତକାର୍ଯ୍ୟ। 162 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଆ ଯୁବକ ଦୁର୍ଗାପ୍ରସାଦ ଅଧିକାରୀ। ଆଜିଠାରୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଦେଶର ଯେକୌଣସି ବ୍ୟାଙ୍କରେ ଏହି ସୁବିଧା ପାଇପାରିବେ ଲୋକେ। ତେବେ ଏଭଳି ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଖୁବ୍ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ବିଜେପି ମଧ୍ୟ ରଖିଛି ପାଲଟା ଜବାବ। ତେବେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2000 ଟଙ୍କା ବଦଳାଇବାର ପ୍ରଣାଳୀକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଲୋକେ ସବୁ ବ୍ୟାଙ୍କରେ 2000 ନୋଟ୍ ବଦଳାଇବା ସହ କରିପାରିବେ ଜମା। ଥରକରେ ଜଣେ ବଦଳାଇ ପାରିବ 10 ଖଣ୍ଡ 2000 ଟଙ୍କିଆ ନୋଟ୍। କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ହେଲେ ଦେବାକୁ ପଡ଼ିବ ପାନ୍ କାର୍ଡ ତଥ୍ୟ। ଅଷ୍ଟ୍ରେଲିଆ ଗସ୍ତର ଦ୍ୱିତୀୟ ଦିନରେ ସିଡନୀର କୁଡୋସ ବ୍ୟାଙ୍କ ମଇଦାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ମଧ୍ୟ ଅଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେ। କୁଡୋସ ବ୍ୟାଙ୍କ ମଇଦାନରେ ଦୁଇ ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ରୋଚ୍ଚାରଣ ସହିତ କରାଯାଇଛି ସ୍ୱାଗତ। ଏଠାରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି।
आज जिस देश में दुनिया का तीसरा सबसे बड़ा स्टार्टअप इकोसिस्टम है, वो है दुनिया का तीसरा सबसे बड़ा ऑटोमोबाइल मार्केट जिस देश में है, वो देश है, वो देश है दुनिया का तीसरा सबसे बड़ा सिविल एविएशन मार्केट जिस देश में है, वो देश है, वो देश है। और अब जो देश अगले 25 साल में विकसित होने के लक्ष्य के साथ आगे बढ़ रहा है, वो देश है, वो देश है।
ଦକ୍ଷିଣ ଆମେରିକୀୟ ଦେଶ ଗୁଏନାର ଏକ ଛାତ୍ରୀ ନିବାସରେ ଭୟଙ୍କର ଅଗ୍ନିକାଣ୍ଡରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହାସ୍ପାତାଳରେ ଭର୍ତ୍ତି ହୋଇଛନ୍ତି 9ରୁ ଅଧିକ ଗୁରୁତର। 6 ଛାତ୍ରୀଙ୍କୁ ଆକାଶ ମାର୍ଗରେ ସ୍ଥାନାନ୍ତର କରାଯାଇଛି ଜର୍ଜ ଟାଉନକୁ। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହାକୁ ଏକ ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି ଗୁଏନା ରାଷ୍ଟ୍ରପତି। ଓଡ଼ିଶାରେ ପ୍ରବଳ ଖରା ସହ ଲାଗି ରହିଛି ଅସହ୍ୟ ଗୁଳୁଗୁଳି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ପାଗରେ ହେବ ନାହିଁ କୌଣସି ପରିବର୍ତ୍ତନ। ବିଶେଷ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଅଞ୍ଚଳରେ 42 ଡିଗ୍ରୀ ଉପରେ ରହିବ ତାପମାତ୍ରା। ସେହିପରି ଆଜି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ଏଥିପାଇଁ 14 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।